ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ନଗସପୁର ମଣ୍ଡଳ ବିଜେପି ପକ୍ଷରୁ ଜୋନ୍ ସ୍ତରୀୟ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆହ୍ୱାନ ତଥା ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ନଗସପୁର ବିଜେପି ମଣ୍ଡଳ ସଭାପତି ବିନୋଦ ସାମଲଙ୍କ ସଂଯୋଜନାରେ ଅପରେସନ ସିନ୍ଦୁରର ସଫଳତା ଓ ବୀର ଯବାନଙ୍କ ସମ୍ମାନାର୍ଥେ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବହୁ ବିଜେପି କର୍ମୀ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରାରେ ନରେନ୍ଦ୍ରପୁର ବଜାରରୁ ବାହାରି ସ୍ୱାଧୀନତା ସଂଗ୍ରାମୀ ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଘରେ ଘରେ ପହଞ୍ଚି ତ୍ରିରଙ୍ଗା ପତାକା ଲଗାଇଥିଲେ। ପରେ ପରେ ନଗସପୁର ମେଡିକାଲ ପରିସରରେ ପହଞ୍ଚି ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନଗସପୁର ମଣ୍ଡଳ ପ୍ରଭାରୀ ଅମିତା ସାହାଣୀ, ବିଜେପି କାର୍ଯ୍ୟକ ଅଶୋକ ସାହୁ, ସନ୍ତୋଷ କୁମାର ମହାନ୍ତି, ହରମୋହନ ପଣ୍ଡା, ଦେବଦ କର, ଅଜିତ ନାୟକ, ଦିଲୀପ ମହାନ୍ତି, ସନ୍ତୋଷ କୁମାର ସିଂ, ବୈକୁଣ୍ଠନାଥ ସିଂ, ସରପ ଲଲାଟେନ୍ଦୁ ବିଶୋଇ, ଅନିଲ କୁମାର ଦଳେଇ, ସମିତି ସଭ୍ୟ ଆଶିଷ କୁମାର ମହାନ୍ତି, ପ୍ରଫୁଲ୍ଲ କୁମାର ସାହୁ, କୈଳାସ ବଳ, ବିଜ୍ଞାନ ମଲ୍ଲିକଙ୍କ ସମେତ ବହୁ ବିଜେପି କର୍ମୀ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ତିରଙ୍ଗା ଶୋଭାଯାତ୍ରାଟି କଲେ, ସେ ବିଷୟରେ ଟିକେ ଆମକୁ କିଛି କହିବେ।
ଏ ତିରଙ୍ଗା ଶୋଭାଯାତ୍ରା, ମୋ ନାଁ ହେଉଛି ବିନୋଦ କୁମାର ସାମଲ, ମଣ୍ଡଳ ସଭାପତି ନଗସପୁରର। ଏ ଯେଉଁ ତିରଙ୍ଗା ଶୋଭାଯାତ୍ରା ହେଲା, ଆମର ଯେଉଁ ସିନ୍ଦୁର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଏ ସିନ୍ଦୁରର ଯେଉଁ ସକ୍ସେସ୍ ପାଇଁ ଏ ଚାଲି, ମାନେ ଏ ତିରଙ୍ଗା ଶୋଭାଯାତ୍ରା ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ମୋହନ ମାଝୀଙ୍କର ଆହ୍ୱାନରେ ଏ ତିରଙ୍ଗା ଶୋଭାଯାତ୍ରା ଚାଲିଛି। ହେଲା ଏ ତିରଙ୍ଗା ଶୋଭାଯାତ୍ରା ନରେନ୍ଦ୍ରପୁରରୁ ନଗସପୁର ମେଡ଼ିକାଲ ପର୍ଯ୍ୟନ୍ତ ହେଲା। ସୁରେନ୍ଦ୍ର ପଟ୍ଟନାୟକ ଷ୍ଟାଚୁରେ ଆମର ଫୁଲ ମାଳ ଦିଆଗଲା।
ଏ ତିରଙ୍ଗାରେ ଲୋକମାନଙ୍କୁ ବାର୍ତ୍ତା କ'ଣ ରହିଲା?
ସ୍ୱଚ୍ଛତା ରହିଲା।
ସ୍ୱଚ୍ଛତା ଉପରେ ଆପଣ।
ଆରମ୍ଭ ହେଲା ଆମର ନରେନ୍ଦ୍ରପୁର ଠାରୁ ନଗସପୁର ପର୍ଯ୍ୟନ୍ତ ଗୋଟେ ତ୍ରିରଙ୍ଗା ରାଲି ଥିଲା। ଏହି ତ୍ରିରଙ୍ଗା ରାଲିର ଉଦ୍ଦେଶ୍ୟ ଅପରେସନ୍ ସିନ୍ଦୁରରେ ଯାହା ସାରା ଭାରତବର୍ଷରେ ଯେଉଁ ବୀର ପୁରୁଷମାନେ, ମହାନ ପୁରୁଷମାନେ ବଳିଦାନ ଦେଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆମର ତ୍ରିରଙ୍ଗା ଯାତ୍ରା ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ, ଆମର ଓଡ଼ିଶାର ମୋହନ ମାଝୀ ଲୋକଙ୍କ ସରକାରଙ୍କର ଆହ୍ୱାନରେ ପ୍ରତ୍ୟେକ ମଣ୍ଡଳରେ ଏହା ପାଳନ କରାଯାଉଛି। ଏଇ ମଣ୍ଡଳରେ ଆମର ନଗସପୁରଟା ଆମର ମାହାଙ୍ଗା ବିଧାୟକ ପ୍ରିୟ ନେତା ବୁଲୁ ଭାଇଙ୍କର ନିର୍ଦ୍ଦେଶରେ ଆମର ଆତ୍ମାର ସଭାପତି ଅଛନ୍ତି ଅଶୋକ ଭାଇ, ମଣ୍ଡଳ ସଭାପତି ବିନୋଦ ଭାଇ, ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ମାନେ।
ନିଶ୍ଚିନ୍ତ କୋଇଲୁରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ପ୍ରୟାଗ ଖବର।